ଢ଼େଙ୍କାନାଳ ଜିଲ୍ଲା ସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଢ଼େଙ୍କାନାଳ ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଢ଼େଙ୍କାନାଳ ଜିଲ୍ଲା ହକି ସଂଘର ମିଳିତ ସହଯୋଗରେ ଜାତୀୟ କ୍ରୀଡ଼ା ଦିବସ ଢ଼େଙ୍କାନାଳ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ କ୍ରୀଡ଼ାର ମହାନାୟକ, ହକି ଯାଦୁଗର ଏବଂ କୋଟି କୋଟି ଖେଳାଳିଙ୍କ ପ୍ରେରଣାର ଅସରନ୍ତି ଉତ୍ସ ମେଜର ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ହକି ଖେଳାଳିମାନଙ୍କୁ ନେଇ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହାପରେ ସିନିୟର ବାଳକମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ଖେଳ ହୋଇଥିଲା, ଯାହାର ଉଦ୍ଘାଟନ ଢ଼େଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅମୂଲ୍ୟନନ୍ଦ ବିହାରୀ, ବିଜୟ କୁମାର ଲାକ୍ରା ଓ ରାଜେନ୍ଦ୍ର ସେନୀ ଯୋଗ ଦେଇଥିଲେ। ଏହା ସହ ମହିଳା ପ୍ରଦର୍ଶନୀ ଖେଳକୁ ଗୌରାଙ୍ଗ ଚରଣ ସେଠୀ, ପ୍ରେମାନନ୍ଦ ବିହାରୀ, ଶେଖର ଚନ୍ଦ୍ର ସେଠୀ ଓ ସମିତି ସଭ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମିନି ବାଳକମାନଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରଦର୍ଶନୀ ଖେଳକୁ ଗିରିଧାରୀ ସାମଲ, ପ୍ରଣବ କୁମାର ଷଡ଼ଙ୍ଗୀଙ୍କ ସହ ପୁରୁଣା ଖେଳାଳି ଓ ସମ୍ପାଦକ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଖେଳାଳି ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ପାଳିତ ହୋଇଥିଲା ଏବଂ ଆଗାମୀ ଦିନରେ ହକି ଖେଳକୁ ଜିଲ୍ଲାରେ ପ୍ରାଧାନ୍ୟ ଦିଆଯିବା ନିମନ୍ତେ ସମସ୍ତଙ୍କର ଆଶା ଓ ସହଯୋଗ ରହିଛି। Bureau report, Odisha Odia news.